ପାୱାର ପ୍ଲାଣ୍ଟ ଜନଶୁଣାଣିରେ ଜନ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ରାଣୀବାହାଲରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ପମ୍ପ ଷ୍ଟୋରେଜ ପ୍ଲାଣ୍ଟ ପାଇଁ ଆଜି ଜନଶୁଣାଣି ହୋଇଥିଲା। ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକଙ୍କ ଜମି, ଘର ଡିହ ଯିବ, ଏଥିପାଇଁ ମତାମତ ଓ ଲୋକଙ୍କ ସହ ଆଲୋଚନା କରିଥିଲେ। ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓଏଚ୍ପିସି ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀ ତଥା ଅନ୍ୟ ଏ ସଂକ୍ରାନ୍ତୀୟ ଅଧିକାରୀମାନେ ଉପସ୍ଥିତ ରହି ପ୍ରକଳ୍ପ ପ୍ରତିଷ୍ଠା ହେଲେ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ସହ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ହେବ ବୋଲି କହିଥିଲେ। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ପୂର୍ବରୁ ନିର୍ମାଣ ହୋଇଥିବା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରକୁ ଅଣଦେଖା, ଆବଶ୍ୟକ କ୍ଷତିପୂରଣ ନ ଦେବା, ନିଯୁକ୍ତି ସୁଯୋଗ ନ କରିବା, ଅଞ୍ଚଳର ବିକାଶକୁ ଗୁରୁତ୍ୱ ନ ଦେବା ଭଳି ଅନେକ ଅଭିଯୋଗ କରିଥିଲେ। ପ୍ରକଳ୍ପ କାର୍ଯ୍ୟକୁ ସ୍ୱାଗତ କରିଛୁ, କିନ୍ତୁ ପ୍ରଥମେ ସରକାର କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ, ନିଯୁକ୍ତି ତଥା ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ସୁନିଶ୍ଚିତ ପରିଲିଖିତ ଦେଲେ ଜାଗା ଛାଡ଼ିବୁ ବୋଲି କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବ। ତଳ ଅଞ୍ଚଳରେ ଏକ ଜଳଭଣ୍ଡାର ନିର୍ମାଣ ସହ ପାୱାର ହାଉସ୍ ସ୍ଥାପିତ ହେବ। ଉପର ଜଳଭଣ୍ଡାରରୁ ପାଣି ଆସି ବିଦ୍ୟୁତ୍ ଉତ୍ପାଦନ ପରେ ପୁଣି ସେହି ଜଳକୁ ପମ୍ପ ମାଧ୍ୟମରେ ଉପର ଜଳଭଣ୍ଡାରକୁ ପଠାଇ ଦିଆଯିବ, ଯାହାଫଳରେ ଜଳର ଅପଚୟ ନ ହୋଇ ବିଦ୍ୟୁତ୍ ଉତ୍ପାଦନ ହୋଇ ରାଜ୍ୟର ଏକ ବିଦ୍ୟୁତ୍ ଉତ୍ପାଦନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। କିନ୍ତୁ ପୂର୍ବରୁ ମୁଖିଗୁଡ଼ାରେ ଠାରେ 600 ମେଗାୱାଟ ସମ୍ପନ୍ନ ପ୍ରକଳ୍ପ ଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ସ୍ଥାନୀୟ ଅଞ୍ଚଳକୁ ଅଣଦେଖା ବର୍ତ୍ତମାନ ଜନ ଅସନ୍ତୋଷର କାରଣ ପାଲଟିଛି। ପୂର୍ବ ପ୍ରକଳ୍ପ 30 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଲୋକେ ନିଜର ହକ୍ ପାଇବାର ଦ୍ୱାର ବାରଦ୍ୱାର ହେଉଥିବାର ନିଜର ନଜର ଥିବା ବେଳେ ବର୍ତ୍ତମାନର ପ୍ରକଳ୍ପରେ ଲୋକେ କେତେ ଦୂର ସହାୟତା ପାଇବେ ଓ ଅଞ୍ଚଳର କେତେ ବିକାଶ ହେବ, ତାହା ଆଗାମୀ ଦିନ ହିଁ କହିବ। Bureau report, Konark news 24।